ତ ନମସ୍କାର ଭାଇ ଓ ଭଉଣୀମାନେ, ଆସନ୍ତୁ ଦେଖିବା ମାଟି କଳସ କେମିତି ପୋଡ଼ାଯାଏ। ଦେଖନ୍ତୁ, ଏଠି ମାଟି କଳସ ଗୁଡ଼ିକୁ ରଖାଯାଇଛି ଏବଂ ଏହା ହେଉଛି ଏହାର ଭାଟି। ଦେଖନ୍ତୁ, ମାଟି କଳସ ଗୁଡ଼ିକ ତା ଭିତରେ ରଖାଯାଇ ସାରିଲାଣି, କାଠ ମଧ୍ୟ ଦିଆଯାଇ ସାରିଲାଣି। ଏଠି ଦେଖନ୍ତୁ, ଏଗୁଡ଼ିକ ପୋଡ଼ାଯାଇ ରଖାଯାଇଛି ମହାପ୍ରଭୁଙ୍କ ପାଇଁ। ଏଠି କାଠ ରଖାଯାଇଛି, କାଠ ଦ୍ୱାରା ପୋଡ଼ାଯିବ। ଏହା ହେଉଛି ଏହାର ମୁଖ୍ୟ ଦ୍ୱାର। ଏଠି କାଠ ଦିଆଯାଇ ଅଗ୍ନି ସଂଯୋଗ କରାଯାଏ। ୟା ଭିତରେ ଗୋଟେ ଦିନ ପର୍ଯ୍ୟନ୍ତ ପୁରା ନିଆଁ ଜଳିଥାଏ। ତାପରେ ଏଗୁଡ଼ିକ ପୁରା ନିଆଁରେ ଜଳି ପୁରା ଟାଣ ଶକ୍ତ ହୋଇଯାଏ ଏଇଭଳି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ମାଟି କଳସକୁ ପୋଡ଼ିକି ପ୍ରସ୍ତୁତ କରାଯାଏ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ପାଳ ଲୋଡ଼ ହେଉଛି। ଆ ଉପରେ ଗୋଟେ ପତଳା ଲେୟାର ଦିଆହେଉଛି ପାଳର। ତା ଉପରେ ପୁଣି ମାଟିରେ ଗୋଟେ ପତଳା ଲେୟାର ଦିଆଯିବ। ତାପରେ ତଳେ ନିଆଁ ଦିଆଯିବ। ପୁରା ନିବୁଜ ହେଇଗଲା ଚାରିପଟୁ। ପାଳ ଦେଇ ସାରିଲା ପରେ, ରୁହନ୍ତୁ, ମୁଁ ଆପଣଙ୍କୁ ଦେଖୁଛି। ଏଠି ନିଆଁ ଜଳାଯିବ। ପୁରା କାଠ ସବୁ ଅଛି, କାଲି ପୋଡ଼ା ହେଇଥିଲା। ଏଠି ନିଆଁ ଜଳାଯିବ ଗୋଟେ ଦିନ ପର୍ଯ୍ୟନ୍ତ। ପୁରା ସବୁ ପୋଡ଼ିକି ଏଭଳି ସବୁ ହେଇଯିବ। ଦେଖିପାରୁଥିବେ, ମାଟି ଆସିସାରିଛି। ୟାକୁ ପାଣିରେ ଚକଟା ଯାଇ ତା ଉପରେ ଗୋଟେ ପତଳା ଲେୟାର ଦିଆଯିବ। ମାଟିରେ ପାଣି ମିଶା ହେଲା, ତାପରେ ଆକୁ ଚକଟା ଯିବ। ତାପରେ ଏଇ ପାଳ ଯେଉଁ ଦିଆହେଇଛି, ୟା ଉପରେ ଗୋଟେ ପତଳା ଲେୟାର ଦିଆଯିବ, ଯେମିତି ତା ଉପରକୁ ନିଆଁଟା ଆସିବନି। ଚାଲ ଦେଖିବା ମାଟି କେମିତି ଚକଟା ହେଉଛି। ଦେଖନ୍ତୁ, ଏମିତି ମାଟିର ଗୋଟେ ଲେପ ୟା ଉପରେ ଦିଆଯାଏ। ନିବୁଜ କରାଯାଏ।
ମାଟି ଲିପି ଦିଆଗଲା। ତାପରେ ଦେଖ, ପାଳ ମଧ୍ୟ ଦିଆଗଲା ଗାଲିରେ, ଯେମିତି ନିଆଁ ଉପରକୁ ଆସିବନି, ଖାଲି ଧୂଆଁ ଆସିବ। ଦେଖ, ଏଠି ବାଟ ସଫା କରାଗଲା। ବାଟ ସଫା ମୁଁ ଦେଖେଇବି ତଳଟା କେମିତିଆ। ବାଟ ସଫା ସରିଲା, ପାଉଁଶ କଢ଼ା ହେଉଛି ସବୁ। ଦେଖ, ତା ଭିତରେ କେତେ ପାଉଁଶ ଅଛି। ପାଉଁଶ ଗୁଡ଼ାକ ସବୁ ବାହାର କରାହେଇକି ପକା ହବ ବାହାରେ। ତ ଦେଖିପାରୁଥିବେ, ଉଆରେ ନିଆଁ ଲାଗି ସାରିଲାଣି। ତାପରେ କାଠ ଦିଆଯାଉଛି। ନିଆଁ ଲାଗି ସାରିଲାଣି। ୟା ଉପରେ ଗରି କାଠ ଦିଆଯିବ। କେତେ କାଠ ଅଛି, ଜଳାଯିବ ଆଜି। ତ ସାଙ୍ଗମାନେ, ଉଆ ଜଳା ହେଉଛି ଆଉ ବର୍ଷା ଜୋରରେ ହେଉଛି। ଚାଲନ୍ତୁ ଦେଖିବା କେମିତି ଉଆ ଜଳା ହେଉଛି। ଦେଖୁଥିବେ, ଭାବରେ ନିଆଁ ଜଳୁଛି, ଉପରୁ ଧୂଆଁ କିଭଳି ଭାବରେ ବାହାରୁଛି। ଆଜି ଗୋଟେ ଦିନ ପୁରା ଏମିତି ନିଆଁ ଜଳିବ, ତା ପରଦିନ ଉଆ ବାହାରିବ। ପାଖରୁ ଯାଇ ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ, କାଲି ଯେଉଁ ଆମର ଉଆ ପୋଡ଼ା ହେଇଥିଲା, ଆଜି ସବୁ ଉଆ ବାହାରିଲା। ଦେଖନ୍ତୁ, ସବୁ ମାଟି ଜିନିଷ ପୋଡ଼ିକି କେମିତି ହେଇଛି। ତାକୁ ସବୁ ବାହାର କରାଯାଇକି ଏଠି ରଖାଯାଉଛି।